ସିଏ ଆସନ୍ତି ଶନିବାର ମନ୍ଦିରକୁ, କିନ୍ତୁ ମୁଁ କେବେ ଆସିପାରିନି, କିନ୍ତୁ ଆଜି ଆସିଛି ଫାର୍ଷ୍ଟ ଟାଇମ୍। ଓଁ ସଂ ଶନିଶ୍ଚରାୟ ନମଃ। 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 ସଂ ଶନିଶ୍ଚରାୟ ନମଃ। ଓଁ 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 ସଂ ଶନିଶ୍ଚରାୟ।
ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁଭ ଶନିବାର, ଆଉ ଶୁଭ ଶନିବାରରେ ଆମେମାନେ ଆସିଛୁ ଶନି ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖିକି ତ ନିଶ୍ଚୟ ଜାଣିପାରୁଥିବେ। ଆଉ ଆମ ମନ୍ଦିରଟା ଏଇଠି ବହୁତ ଗୋଟେ ଗଛ ଫଛ ଅଛି ଆଉ ବନ୍ଧ ଅଛି, ସେଇ ପାଖରେ ହିଁ ଅବସ୍ଥିତ। ମୁଁ ଟିକେ ତୁମକୁ ଚାରିପାଖ ବୁଲାବୁଲି କରିକି ସମସ୍ତଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଶନି ମନ୍ଦିର ପାଖାପାଖି ଗୋଟେ ଓସ୍ତ ଗଛ ଅଛି। ଏଇ ଓସ୍ତ ଗଛଟା ଏତେ ବଡ଼ ହେଇନି, ହେଲେ ବି ଟିକେ ବଡ଼ ହେଇଛି। ଆଉ ସେଇ ମୂଳରେ ଶନିଦେବଙ୍କୁ ପାଣି ଦେଇକିନା ପୂଜା କରାହେଉଛି। ଦେଖନ୍ତୁ କେମିତି ଏଇଠି ତାର ସିନ୍ଟା ହେଇଛି। ତ ଚାଲନ୍ତୁ, ଆମର ପୂଜା ମଧ୍ୟ ସରିଗଲାଣି, ଆମେ ଏଇନେ ଘରକୁ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଆମେ ଘରକୁ ଆସିଲା ବେଳେ ପାଖରେ ଆମର ବିଲ ପଡ଼ିଲା। ଏଇଠି ହେଲା ଆମର ବିଲ, ଏଇଠି ଚାଷ ହୁଏ, ଧାନ ଚାଷ ହୁଏ। ଦେଖନ୍ତୁ କେମିତି ବଡ଼ ପଥର ଅଛି। ଆମ ଗାଁ ଗୁଡ଼ାକରେ ଅଧିକା ଟିକେ ପଥର, ମାନେ ପଥର ଏରିଆ, ଖଣି ଖଦାନ ଅଧିକା, ତେଣୁ ପାଣି ଅଧିକାଂଶ ମିଳେନି ଆମ ଗାଁରେ। ଖରାଦିନେ ତ ବହୁତ ଅସୁବିଧା, ପାଣିର ଅଭାବ, ସବୁ ଖୋଳିଲା ମାନେ କେବଳ ପଥର ହିଁ ବାହାରିବ। ତ ଏବେ ଆମେ ଘରକୁ ଫେରି ଯାଉଛୁ।
ଫାଇନାଲି ଏବେ ମୁଁ ଘରକୁ ପଳେଇ ଆସିଲି ଆଉ ଶାଢ଼ୀ ବି ଚେଞ୍ଜ କରିଦେଇଛି। ଚାଲନ୍ତୁ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ବହୁତ କାମ। କାଲି ସକାଳୁ ଯାହା ଘରେ ପୂଜା କରିଦେଇଥିଲି ଆଉ ଛୁଆମାନଙ୍କୁ ଖୁଏଇକିନା ସବୁ କାମ ସାରି ଦେଇଥିଲି। ଲୁଗା ବି ମାନେ ଶୁଖେଇନି ଭଲସେ। ଏବେ ଯାଉଛି, ମନ୍ଦିରରୁ ତ ପଳେଇ ଆସିଲି, ଏବେ ଯାଉଛି ଭାତ ବସେଇ ଦେଇକିନା ଫାଷ୍ଟ ପଖାଳ ଖାଇନେବି, ତାପରେ ଲୁଗା ଶୁଖେଇବି, ତାପରେ ଅଲଗା ଯାହା ଯେମିତି ରୋଷେଇବାସ ହେବ। ଚାଲନ୍ତୁ, ହେବନି ଆଜି ବେଶୀ ଟିକେ କରିବା ପାଇଁ, କାହିଁକିନା ସକାଳୁ ସିଆଡ଼େ ପଳେଇଲି, ସିଆଡ଼େ ମାନେ ଅଧଘଣ୍ଟେ ଗଲା ଭାରି ଯିବା ଆସିବାରେ ପଳେଇଗଲା ଟାଇମ୍। ତ ଚାଲନ୍ତୁ।
ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ରଜ ଆଉ ମାତ୍ର 4 ଦିନ ରହିଲା। ଆଉ ରଜ ସଜବାଜ ଆମର ଏବେଠୁ ଚାଲିଲାଣି। ଦେଖନ୍ତୁ, ଦୋଳି ବନ୍ଧା ସରିଲାଣି ଆଉ ପ୍ରିନ୍ସ ତାର ଦୋଳି ଖେଳିବାରେ ପୁରା ବ୍ୟସ୍ତ। ଏବେ ସାଙ୍ଗେ ସାଙ୍ଗେ ହିଁ ଦୋଳି ବନ୍ଧା ହେଲା ଆଉ ପ୍ରିନ୍ସ ତାର ଖେଳିବାରେ ଲାଗିଛି ତକିଆଟେ ପକେଇକିନା।
ସେ କହିଲା, ଦୋଳି ଯେଉଁ ରଜ ଆସୁଛି ଆଗକୁ, ତେଣୁ ମୋ ପାଇଁ ଜଲ୍ଦି ଜଲ୍ଦି ଦୋଳି ବାନ୍ଧ, ମୁଁ ଦୋଳି ଖେଳିବି।
ଧୀରେ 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 ଖେଳ।
ତେଣୁ ତା ବାବା ତା ପାଇଁ ଦୋଳି ବାନ୍ଧି ଦେଇଛନ୍ତି ଆଉ ସେ ଖେଳୁଛି ଗୀତ ଗାଇ ଗାଇକିନା। ତାର କି ଭଲସେ ଗୀତ ମନେ ନାହିଁ, ସେ ଆଡ଼ୁ ସାଡ଼ୁ କ'ଣ ଗୋଟେ ଗାଇକିନା ଖେଳୁଛି।
ଉଲା ଉଲା ଖେଳୁଥା, ଚାଲ ଗାଧେଇବ।
ଆହୁରି ବି ଯେହେତୁ ଆଗକୁ ରଜ ଆସୁଛି, ଆମର ସବୁଆଡ଼ୁ ଘର ଦ୍ୱାର ସଫାସୁତୁରା, ଲିପା ପୋଛା କରିବାର ଅଛି।
ରହିଯା ରହିଯାରେ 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 ରହିଯା।
ଏବେ ଡୁଗୁନ ଆସିକିନା ପହଞ୍ଚିଗଲା ପ୍ରିନ୍ସ ପାଖରେ, କହିଲା, ନା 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 ନା, ମୋତେ ଖେଳାଅ, ମୁଁ ଖେଳିବି।
ଦେ ମତେ ଧ ଧ, ଟିକେ ଟିକେ ଖେଳିବୁ, ବେଶୀ ସ୍ପିଡ ନାହିଁ।
ତାପରେ ପ୍ରିନ୍ସ ତାକୁ ଉଠଉଛି, ହେଲେ ସେ ତ ଛୋଟ ନା, ତାକୁ ଭଲସେ ଧରି ପାରୁନି। ତେଣୁ ମୁଁ ତାପରେ ଟିକେ ଯାଇକିନା ଭାବିଲି ଯାଉଛି ପୁଅକୁ ଯାଉଛି ବସେଇଦେବି, ସାହାଯ୍ୟ କରିବି।
ତାର ଧରିନି ନା ତମେ ଛାଲ ଚଲନି।
ତାପରେ
ହଉ, ହେତିକି ଦୋଳି ଖେଳିବ ତାହେଲେ ତା ଦୋଳିରେ ରଖିଦିଅ, ସେ ଗାଧେଇକି ଖାଇବ ଭାତ ନା।
ହଁ।